ଓଡ଼ିଶା କୁଡୁମୀ ସେନା ପାଟଣା ବ୍ଲକ ତରଫରୁ ଆଜି କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁଙ୍କ ଆଶାଳୀଳ ମନ୍ତବ୍ୟକୁ ବିରୋଧ କରି ତାଙ୍କର କୁଶପୁତ୍ତଳିକା ଦାହ କରିଛନ୍ତି। ସୂଚନା ପ୍ରକାଶ, ଗତ ସେପ୍ଟେମ୍ବର 20 ତାରିଖ ଦିନ କୁଡୁମୀ ଜାତି ତରଫରୁ ରେଳରୋକ କରାଯାଇଥିଲା। ଉକ୍ତ ରେଳ ରୋକକୁ ବିରୋଧ କରି କେନ୍ଦ୍ରମନ୍ତ୍ରୀ 100 ବର୍ଷ ଆନ୍ଦୋଳନ କଲେ ମଧ୍ୟ କୁଡୁମୀ ଜାତିର ଦାବି ପୂରଣ ହେବ ନାହିଁ ବୋଲି ମତବ୍ୟକ୍ତ କରିଥିଲେ। ଏହା କୁଡୁମୀ ଜାତି ପ୍ରତି ଘୋର ବିରୋଧ ହୋଇଥିଲା। ଓଡ଼ିଶା କୁଡୁମୀ ସେନା ତରଫରୁ ବିଭିନ୍ନ ବ୍ଲକରେ ତାଙ୍କର କୁଶପୁତ୍ତଳିକା ଦାହ କରିଛନ୍ତି ଏବଂ ବିରୋଧ କରିଆସୁଛନ୍ତି। ଆଜି ପାଟଣା ମୁଖ୍ୟ କାର୍ଯ୍ୟାଳୟରେ ଆନନ୍ଦେଶ୍ୱର ମନ୍ଦିର ପ୍ରାଙ୍ଗଣରୁ ଏକ ବିଶାଳ ରାଲି ବାହାରି ବଜାର ପରିକ୍ରମା କରିବା ପରେ ବ୍ଲକ 6 ନିକଟରେ ଏକ ସଭା ଆୟୋଜନ କରାଯାଇ କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁଙ୍କର କୁଶପୁତ୍ତଳିକା ଦାହ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଓଡ଼ିଶା କୁଡୁମୀ ସେନା ସଭାପତି ଦିବ୍ୟ ସିଂ ମହାନ୍ତ, ଉପସଭାପତି ମିତ୍ରଭନୁ ମହାନ୍ତ, ଜିଲ୍ଲା ସଭାପତି ତ୍ରିଲୋଚନ ମହାନ୍ତ, ପାଟଣା ସାଧାରଣ ସମ୍ପାଦକ ତ୍ରିନାଥ ମହାନ୍ତ, ସଭାନେତ୍ରୀ ଧରିତ୍ରୀ ମହାନ୍ତ, ରାଜ୍ୟ ଯୁବ ସାଧାରଣ ସମ୍ପାଦକ ବିଶ୍ୱଜିତ ମହାନ୍ତ, ସମ୍ପାଦକ ଲକ୍ଷ୍ମୀଧର ମହାନ୍ତ, ମୂଷାଖରୀ ପଞ୍ଚାୟତ ସଭାପତି ଭାରତଚନ୍ଦ୍ର ମହାନ୍ତ, ସମ୍ପାଦିକା ହେମଲତା ମହାନ୍ତ, ସମିତି ସଭ୍ୟ ଦ୍ରୌପଦୀ ମହାନ୍ତ, ସଞ୍ଜୁଲତା ମହାନ୍ତ, ମିଡ଼ିଆ ସେଲ୍ ଅଧ୍ୟକ୍ଷ କିଶୋର ଚନ୍ଦ୍ର ମହାନ୍ତ, କୁଡୁମୀ ସେନା ସଦସ୍ୟ ପୂର୍ଣ୍ଣଚନ୍ଦ୍ର ମହାନ୍ତ, ଦୁର୍ଯ୍ୟୋଧନ ମହାନ୍ତ, ବିନୋଦ ବିହାରୀ ମହାନ୍ତ, ଶରତଚନ୍ଦ୍ର ମହାନ୍ତ, ଚମ୍ପା ମହାନ୍ତ, ନିରଞ୍ଜନ ମହାନ୍ତ, ସୁଲୋଚନା ମହାନ୍ତ, କୃଷ୍ଣଚନ୍ଦ୍ର ମହାନ୍ତ ଏବଂ ମଞ୍ଜରୀ ମହାନ୍ତ ପ୍ରମୁଖ ଆନ୍ଦୋଳନ କରିଥିଲେ। ପାଟଣାରୁ କଳ୍ପତରୁ କରଙ୍କ ରିପୋର୍ଟ, ଓଟିଏନ୍ ଟିଭି।
ଜିନ୍ଦାବାଦ, ଜିନ୍ଦାବାଦ। ଓଡ଼ିଶା କୁର୍ମୀ ସେନା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। କୁର୍ମୀ ସେନା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଜୟ ରାମ।
ଆସିବା ପାଇଁ ସେ ଆଜି ସେ ତାଙ୍କର ନିଜର ଭୁଲ ବୁଝନ୍ତୁ ଏବଂ ତାଙ୍କ ନିଜର ଭୁଲ ପାଇଁ ଏ ଜାତି ନିକଟରେ ସେ।